ନିରାଡ଼ମ୍ବର ଶ୍ରୀରାମ ନବମୀ ପାଳିତ। ସାରା ଦେଶ ପାଳୁଛି ମର୍ଯ୍ୟାଦା ମହାପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ନବମୀ ଉତ୍ସବ। ପ୍ରଭୁଙ୍କ ଆଗମନରେ ସାରା ଦେଶରେ ଖୁସିର ଲହରୀ। ସହରଠୁ ଗାଁ ଆଉ ପୁରରୁ ପଲ୍ଲୀ ସବୁଆଡ଼େ ରାମ ନାମର ଝଙ୍କାର, ଶଙ୍ଖ ହୁଳୁହୁଳିର ମୂର୍ଚ୍ଛନା ସହିତ ସବୁଆଡ଼େ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ପଟ୍ଟାମୁଣ୍ଡାଇ ବଣିକ ସଂଘ ଆନୁକୂଲ୍ୟରେ ଚଳିତ ବର୍ଷ ପଟ୍ଟାମୁଣ୍ଡାଇ ରାମ ମନ୍ଦିରରେ ଚାଲିଛି 9 ଦିନ ଧରି ରାମଚରିତ ମାନସ ପାରାୟଣ, ତା ସହିତ ପ୍ରତିଷ୍ଠିତ ପ୍ରବଚକମାନଙ୍କୁ ନେଇ ଚାଲିଛି ପ୍ରବଚନ। ତେବେ 9 ଦିନ ବ୍ୟାପୀ ପଟ୍ଟାମୁଣ୍ଡାଇ ତଥା ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁମାନେ ସ୍ଥାନୀୟ ରାମ ମନ୍ଦିରର ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କୁ ଦର୍ଶନ କରି ପ୍ରଭୁଙ୍କ କରୁଣା ଲାଭ କରିବା ସହିତ ପ୍ରବଚନ ଶୁଣିଥିଲେ। ମନ୍ଦିର ପ୍ରାଙ୍ଗଣରେ ହଜାର ହଜାର ଭକ୍ତଙ୍କ ଗହଳି ସାଙ୍ଗକୁ ପ୍ରବଚନରେ ସ୍ଥାନୀୟ ଅଞ୍ଚଳ ଏକ ଆଧ୍ୟାତ୍ମିକ ପରିବେଶରେ ପରିଣତ ହୋଇଥିଲା। ଅନ୍ୟପଟେ ପଟ୍ଟାମୁଣ୍ଡାଇର ସର୍ବପୁରାତନ ଏହି ରାମ ମନ୍ଦିରରେ ସ୍ଥାନୀୟ ବଣିକ ସଂଘ ଆନୁକୂଲ୍ୟରେ ଆୟୋଜିତ ଏହି ରାମଚରିତ ମାନସ ପରାୟଣ ଓ ରାମନବମୀ ଉତ୍ସବ ଦୀର୍ଘ 32 ବର୍ଷ ଧରି ପାଳିତ ହୋଇ ଆସୁଥିବା ବେଳେ ଏହି କାର୍ଯ୍ୟକ୍ରମ ଶାନ୍ତି ଓ ଶୃଙ୍ଖଳାର ସହିତ ବଡ଼ ଧୁମଧାମରେ ପାଳନ କରାଯାଇଥାଏ। ଏହି କାର୍ଯ୍ୟକ୍ରମରେ ବହୁ ଭକ୍ତବୃନ୍ଦ ନିଜକୁ ସାମିଲ କରି ଆନନ୍ଦ ବିଭୋର ହୋଇ ଉଠିଥିବା ବେଳେ ପ୍ରବଚନ ଶୁଣିବା ଦ୍ୱାରା ନିଜ ମନ ଓ ଅନ୍ତରାତ୍ମାକୁ ଶାନ୍ତି ମିଳିବା ସହ ମନ ବିଶୁଦ୍ଧ ହୋଇଥିବା କୁହନ୍ତି। ଅବଶେଷରେ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଦର୍ଶନ କରି କୃପା ଲାଭ କରିବା ସହିତ ଆନନ୍ଦ ବଜାରରେ ପ୍ରସାଦ ସେବନ କରିଥିଲେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।